ଆଜି ଶୀତ ନଥିଲା, କିନ୍ତୁ ମୁଁ ସ୍ୱେଟର ପିନ୍ଧିକି ଯାଇଥିଲି, ହସୁଥିଲେ ସବୁ।
ଗାଇସ୍, ଫାଇନାଲି ମୋର ଭତ୍ତା ନେଇ ନେଇଛି। ଏଇଟା ହେଉଛି ଦୟଣା ତୁଳସୀ, ମାନେ ଜଗନ୍ନାଥଙ୍କର ଏଇଟା ବହୁତ ପ୍ରିୟ ଥାଏ ଏଇ ଫୁଲ। ଏଇ ବାଇଗଣ ଗଛରେ ପୋକ ନା? ତ Hi guys, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭାବିଛି କି ଡେଲି ବ୍ଲଗ୍ ପୋଷ୍ଟ କରିବି ପ୍ରତ୍ୟେକ ଦିନ ୟୁଟ୍ୟୁବରେ। ତ ଆଜିକାର ବ୍ଲଗ୍ଟା କେମିତି କ'ଣ ରହୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ରିଭିୟସ୍ ଇୟର୍ ବ୍ଲଗ୍ ଗୁଡ଼ା ଆପଣମାନେ ବହୁତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଭଲ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ସାରିଛି, ଗାଧେଇକି ଆସିକି ପୂଜା କରିବା ପାଇଁ ପୁରା ରେଡ଼ି ହେଇସାରିଛି। ତ ସକାଳୁ ମୁଁ ଉଠିକି କରିନଥିଲି ବ୍ଲଗ୍ଟିକୁ, କାମ ଥିଲା ନା ଗାଧେଇବା ଫାଧେଇବା, ତ ମୁଁ ଆଉ କିଛି କରିନଥିଲି। ତ ଡାଇରେକ୍ଟ ଆସିକି ଗାଧେଇକି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି କ'ଣ ନାହିଁ, ପୂଜାଟା ସାରିଦେଇ ଆଗେ, ତାପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଚାଲନ୍ତୁ। ତ ଗାଇସ୍, ମା ଏତିକି ସକାଳୁ ସକାଳୁ ଫୁଲ ତୋଳିକି ପଳେଇ ଯାଇଛନ୍ତି, ତ ଟାଇମ୍ ହେଉନି ତାର, ତ ସେ ଫୁଲ ବେଶୀ ତୋଳି ପାରିନି। ତ ଚାଲନ୍ତୁ ମୁଁ ଯିବା, ଫୁଲ ତୋଳିକି ଆଣିବା। କଟିକି ତାର ବହୁତ ସୁନ୍ଦର ସୁନ୍ଦର ହେଇଛି, ବହୁତ ଭଲ ଫୁଟିଛି ବି ଫୁଲ ଗୁଡ଼ାକ। ତ ଯିବା, ତାକୁ ତୋଳି ଆଣିବା। ତ ଗାଇସ୍, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି, ତାକୁ ଏବେ ତୋଳିବା, ଚାଲନ୍ତୁ। ତ ଗାଇସ୍, ଫୁଲ ବି ତୋଳି ଦେଇଛି ଏଇନା। କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ବି ଫୁଟିଛନ୍ତି କଟିକି ତାର ଫୁଲ ଗୁଡ଼ିକ ବହୁତ ଭଲ ଲାଗୁଛି ବି ନା ଫୁଲ ଗୁଡ଼ିକ। ଏବେ ତ ସିଜିନ୍ ଆସିଲାଣି ଶୀତ ଦିନ, ତ ଫୁଲ ମିଳିବନି, ଏଇ ଫୁଲରେ ହିଁ ପୂଜା କରିବା ପାଇଁ ପଡ଼ିବ, କାହିଁକିନା ଟଗର ଫୁଲ ଫୁଟିବନି, ମନ୍ଦାର ଫୁଲ ଫୁଟିବନି, ତ ଏଇ ଫୁଲରେ ହିଁ ପୂଜା କରିବା ପାଇଁ ପଡ଼ିବ। ବହୁତ ସୁନ୍ଦର ଲାଗେ ଫୁଲ ଗୁଡ଼ିକ ଦେଖିଲେ। ତ ଚାଲନ୍ତୁ ପୂଜା କରିବା। ଆଉ ପୂଜା କରିବା ଆଗରୁ ଠାକୁର ବାସନ ଟିକେ ଧୋଇ ଆଣିବା ଫୁଟ। ଚାଲନ୍ତୁ ଗାଇସ୍, ଠାକୁର ବାସନ ଧୋଇବା ପାଇଁ ଯିବା, ଚାଲନ୍ତୁ ଯିବା।
ଆସିକି ମୁଁ କିଛି ଖାଇନି।
କ'ଣ?
ମୁଁ କିଛି ଟ୍ୟୁସନରୁ ଆସୁନି।
ଦେଇକି।
ଆଜି ଶୀତ ନଥିଲା, କିନ୍ତୁ ମୁଁ ସ୍ୱେଟର ପିନ୍ଧିକି ଯାଇଥିଲି, ହସୁଥିଲେ ସବୁ।
ହଁ, ସିଏ ମ୍ୟାଡ଼ାମ୍ ଦେବେ ଗନେ ଏଇ ସପ୍ତାହରେ ସବୁ। ଚାଲନ୍ତୁ ଯିବା।
ମ୍ୟାଡାମ କିସ କହୁଛନ୍ତି?
ତ ଗାଇସ୍, ଏବେ ଠାକୁର ବାସନ ଧୋଇବା। ଠାକୁର ବାସନ ଧୋଇ ସାରିକି ପୂଜାଟା କରିଦେଇକି ଭୋକ ଲାଗିଲାଣି ବି ଖାଇବା। ତ ଚାଲନ୍ତୁ ଠାକୁର ବାସନଟା ଆଗେ ଧୋଇ ଦେଇକି ହେଲା। ଗାଇସ୍, ଠାକୁର ବାସନ ଧୁଆ ସରିଲା, ପାଣି ବି ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଏଇନା ପୂଜା ଟିକେ କରିଦବା।
ତୋ ବାପ କାହିଁକି?
ଗାଇସ୍, ଆମର ପିକନିକ ପାଇଁ ଆଜି କଥା ହଉଥିଲୁ, ଆମେ ଯିବୁ ପୁରୀ ଆଣ୍ଡ କୋଣାର୍କ।
ଆଜ୍ଞା।
ଏଇଭଳି ମତେ 10ଟା ମନ୍ଦା କରିଦେବୁ ସେ ବାରଣ ଶୁଣ।
ଏଇ ଓଳି ମାନେ?
ଏଇଭଳି।
ଏ ଖାଇସାରିକି?
ଆଉ କାମ ଖାଇସାରି।
ହଉ।
ମୋ ଖତ ପକେଇ ମୋର କାମ ମନ୍ଦା ସବୁ କରିସାରିଲା ପରେ ମୋର କାମ ଅଛି ତାଙ୍କ ମାଟି ଗୁଣ୍ଡା କରିବି।
ହଁ, ମୁଁ ପୂଜା କରିକି ଆସେ। ହଁ। ସାଙ୍ଗମାନେ, ଦୟଣା ତୁଳସୀ ତୋଳିବା, ଜଗନ୍ନାଥଙ୍କର ପ୍ରିୟ ଦୟଣା ତୁଳସୀ। ଦୟଣା ତୁଳସୀ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ତୋଳିକି ନେଇକି ଠାକୁରଙ୍କ ପୂଜା ବି କରିବା। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଦୟଣା ତୁଳସୀ, ମାନେ ଜଗନ୍ନାଥଙ୍କର ଏଇଟା ବହୁତ ପ୍ରିୟ ଥାଏ ଏଇ ଫୁଲ ପତ୍ର ଦୟଣା ତୁଳସୀଟା। ନର୍ମାଲ ତୁଳସୀ ବି ଦୟଣା ତୁଳସୀ ବି ବହୁତ ହିଁ ସ୍ମେଲ୍, ବହୁତ ହିଁ ଭଲ ସ୍ମେଲ୍ ଆସିଥାଏ। ଏଇଟା ବାଡ଼ିରେ ଲଗେଇଲେ ବହୁତ ଭଲ ହୁଏ। ଆପଣମାନେ ଯଦି ନେବେ ତ କୁହା ମୋତେ, ଯାହା ଘର ପାଖରେ ଥିବ ତ ମୁଁ ଦେଇଦେବି। ତ ଚାଲନ୍ତୁ, ଫୁଲ ତୁଳସୀ ପତ୍ର ତୋଳି ଦେଇଛି, ଏବେ ପୂଜାଟା କରିଦେବା। ପୂଜା କରିସାରିକି ଆପଣମାନଙ୍କ ସହିତ ମିଶୁଛି, ଚାଲନ୍ତୁ। ଗାଇସ୍, ପୂଜା କରିବା ଏଇନା। ଦେଖନ୍ତୁ ମୁଁ କେମିତି ପୂଜା କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଗଙ୍ଗା ପାଣି।
ଗଛରେ ପାଣି ଦେବା, ଚାଲନ୍ତୁ। ତ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ପୂଜା ସରିଲା ପରେ ବହୁତ ଶାନ୍ତି ଲାଗୁଛି, କାହିଁକିନା ଠାକୁରଙ୍କୁ ଯେତେବେଳେ ପ୍ରେ କରିସାରିଲା ପରେ ବହୁତ ଫ୍ରି ଲାଗେ ମନଟା, ତ ସେମିତି ଲାଗୁଛି। ତ ଭୋକ ବି ଲାଗିଲାଣି, ଚାଲନ୍ତୁ ଖାଇବା। ଖାଇସାରିକି ଆପଣମାନଙ୍କ ସହିତ ମିଶୁଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇନା ଟିକେ ମୁଢ଼ି ଖାଇବା, ସେଠିକି ନେଇକି ଯିବି ଝୁନୁଣା ପାଖକୁ, ମୁଁ ଖାଇବି। ମୁଢ଼ି ଖାଇବା। ଗାଇସ୍, ମିକ୍ସଚର ଖାଇବେ କି? ଆସନ୍ତୁ ମୁଢ଼ି ମିକ୍ସଚର ଖାଇବା। ଏଇଟା ତାଟିଆରେ ନବା, ମିକ୍ସଚର ନବା। ଡିବାକୁ ଢାଳୁନି, କାହିଁକି ଡିବାରେ ଆଉ ଢାଳିବା ପୁଣି ମୁଁ ସେମିତି ପୁରେଇ ଦେଇ ଖାଇବି। ତ ମୁଁ ସବୁ ଜରିରେ ନେବି ମୁଁ ଖାଉଛି, ଡିବାରେ ନେବି ମୁଁ ଖାଉଛି, ସବୁ
ତ ତୋର ମୋର କିନ୍ତୁ କେତେ ପୂଜା କରିବୁ?
ତ ଗାଏଜ୍, ଏଇନା ମୁଁ ଭାତ ହାଣ୍ଡି ଧୋଇ ଦେଇଛି। ଖାଇସାରିକି ଭାତ ହାଣ୍ଡିଟା ନେଇ ଆସିଥିଲି, ଭାତ ହାଣ୍ଡି ଧୋଇ ଦେଇଛି। ଏବେ ଭାତ ବସେଇବା। ତ ଚାଲନ୍ତୁ ଯିବା, ଭାତ ବସେଇକି ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ। ଭାତ ହାଣ୍ଡି ବସେଇଦେଲେ ଡ୍ରେସଟା ଓଦା ହେଇଗଲା, ସେ ପାଣିଟା ପଡ଼ିଗଲା ନା। ସାଙ୍ଗମାନେ, ଫାଇନାଲି ମୁଁ ଭାତ ବସେଇଦେଲି, ଖାଇଦେଲି, ଠାକୁର ପୂଜା କରିଦେଲି, ସବୁ କାମ ସାରିଦେଇଛି। ଆଉ ରହିଲା ଭାତଟା ଖାଲି ହେଇସାରିଲା ପରେ ଭାତଟା ପେଜ ଗାଳିଆ ଯିବ। ମୁଁ ତ ଯାଇ ଟିକେ ଆଜି 16 ତାରିଖ ଅଛି ନା, ଆଜି ଭତ୍ତା ବାରି ଅଛି, ତ ମୁଁ ଯାଇ ଟିକେ ଦେଖି ଆସିବି ଭତ୍ତା ଦିଆ ହେଉଛି କି ନାହିଁ, କାହିଁକିନା ପୁଣି ଭତ୍ତାଟା ଚାଲିଯିବ ନା। ତ ଚାଲନ୍ତୁ ଯିବା, ଭତ୍ତାଟା ଦିଆ ହେଉଛି କି ନାହିଁ ଟିକେ ଦେଖିକି ଆସିବା ଫାଷ୍ଟ ଯାଇକି। ମୁଁ ଆପଣମାନଙ୍କ ସହିତ ସେଇଠି ମିଶୁଛି। ଗାଏସ୍, ମୁଁ ମୋ ସାଇକେଲ ଧରିକି ପଳେଇ ଆସିଛି ଭତ୍ତା ନେବା ପାଇଁ। ଚାଲନ୍ତୁ ଯିବା, ଭତ୍ତାଟା ନେଇକି ଆସି ଆଗେ। ଭତ୍ତା ବ୍ଲଗ୍ ମୁଁ ପକେଇଛି ବି ଆଗରୁ। ହଁ, ନେକ୍ସଟ ମୋ ପ୍ରିଭିୟସ୍ ମନ୍ଥରେ କ'ଣ ପଡ଼ିଥିଲା ଗୋଟେ ଭତ୍ତା ବ୍ଲଗ୍, ଆପଣମାନେ ଦେଖିଛନ୍ତି। ତ ଯିବା ଏଇନା, ଆଉ ଗୋଟେ ଭତ୍ତା ବ୍ଲଗ୍ ଅଛି, ନେଇକି ଆସିବା। ହଁ। ଗାଇସ୍, ଫାଇନାଲି ମୋର ଭତ୍ତା ନେଇ ନେଇଛି, ଭତ୍ତା ନେଇ ନେଇଛି। ଏବେ ପଳେଇବା ଘରକୁ। ଆଜ୍ଞା ଆଣ୍ଟି, ପଠେଇ ନାହିଁ, ମାମୁଁ ଘରକୁ ପଳେଇଥିଲି ନା, ସେଥିପାଇଁ ପଠେଇ ନାହିଁ। ହଉ, ପଠେଇଦେବି, ପଠେଇଦେବି। ହଁ, ପଠେଇଦେବି। ଆରେ ବା ଭିତରେ ଦିଆହେଉଛି ଭତ୍ତା। ଭାଇ, ଚାଲନ୍ତୁ ଯିବା, ଭାତର ଅବସ୍ଥା ଦେଖିବା କ'ଣ ହେଇଛି। ପୁରା ଧୂଆଁ ଫୁଆଁ ବାହାରିକି ଅବସ୍ଥା ନାହିଁ ଆଉ, ମାନେ ପାଣି ପୁରା ତାତିଗଲାଣି ନାହିଁ। ଏବେ ତାକୁ ଚାଉଳ ଦେବା ପାଇଁ ପଡ଼ିବ। ଆଗେ ଟିକେ ରଖିଦେଇ ଚାଉଳ ଦେବା ପାଇଁ ପଡ଼ିବ। ଫାଷ୍ଟ ଏଇଟାକୁ ରଖିଦେବା। ମୁଁ ଚାଉଳଟା ଧୋଇ ଆଣିକି ଆପଣମାନଙ୍କ ସହିତ କଥା ହେଉଛି। ଚାଉଳଟା ଧୋଇକି କ୍ୟାମେରା ତ ଧରିପାରିବିନି, ତ ସେମିତି ଚାଉଳଟା ଧୋଇକି ପାଣି ହାତ ହେବି। ତ ଆଣିକି ଚାଉଳଟା ଧୋଇ ଆଣିକି ଆପଣମାନଙ୍କ ସହିତ କଥା ହେଉଛି। ତ ସେଥି ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ, ହେଲା। ଚାଉଳ ଧୋଇକି ନେଇ ଆଇଲି, ଏବେ ଦବା ହାଣ୍ଡିରେ। ଚାଲନ୍ତୁ। ପୁରା ସମ ସମ ଡାକିଲାଣି ଚାଉଳ, ମାନେ ଚାଉଳ ନୁହଁ, ସରି, ପାଣି ତାତିକି ଏତେ ମାନେ ଫୁଟିଲାଣି ନାହିଁ ପାଣି। ସେଇଠି ଗୋଟେ ଦବା, ଏଇଠି ଗୋଟେ ଦବା, ସେଇଠି ଗୋଟେ, ସେଇଠି ଗୋଟେ। ଏଇ ବାଇଗଣ ଗଛରେ ପୋକ ନା?
ଏଇଟା ରହିବ।
ଏଇଟା ରହିବ।
ଇଏ କୋଉଠି?
ଗୋଟେ ନଗି କାହିଁ?
ନଗି ସେଇଠି ଅଛି, ଆସ।
ଏଇଟା ଟିକେ।
ତମେ ଏଇଟା ଉଠେଇ
ପଡ଼ିଲା, ପଡ଼ିଲା, ପଡ଼ିଲା। ହଁ, ପାଚିଛି ପୁରା ହେଇ। ହୁଁ।
ପାଚିଯାଇଛି ପପେଇଟା, ନିଅ, ପାଚିଯାଇଛି। ସାଙ୍ଗମାନେ, ଭାତ ନାଇଁ ହେଇଗଲାଣି ନାହିଁ, ଦେଖିବା। ଅଳ୍ପ ମାନେ ଚାଉଳ ଚାଉଳ ଟିକେ ଟିକେ ଅଛି, ଦେଖନ୍ତୁ, ଚାଉଳ ଚାଉଳ ଟିକେ ଟିକେ ଅଛି। ତ ଦେଖିବା ଟିକେ କେମିତି କ'ଣ ହେଇଛି ନାହିଁ, ଭାତର ସିଚୁଏସନ୍ କେମିତି ଅଛି। ଆଉ ଟିକେ ହବ ମେ ବି। ତ ଗାଇସ୍, ଆଉ ଟିକେ ହବ ଭାତଟା। ଗାଇସ୍, ଫାଇନାଲି ଭାତ ହେଇଗଲାଣି। ପେଜ ଟିକେ ଗାଳିଦେବା, ଚାଲନ୍ତୁ ପେଜଟା ଗାଳିବା। ହୁଁ ହୁଁ ଆପଣ ପେଜ ଗାଳି ଶିଖିଛନ୍ତି? ଦେଖନ୍ତୁ ପେଜ ଗାଳି।
ସେ ବୋର୍ଡଟା କାହିଁ?
ଟିକେ ସଫା କଲୁନି।
କାଇଁ ପୋକ କଣ?
ଆମେରିକାରେ।
ପାଠ ପଢ଼ିବା ପାଇଁ ପଳେଇ ଆସିଛି। ତ ପାଠ ପଢ଼େଇକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଟ୍ୟୁସନ୍ ପଳେଇ ଆସିଛି ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ।
ଏଠି ବିଶ୍ୱଜିତ, ବିଶ୍ୱଜିତ, ବିଶ୍ୱଜିତ।
ତ ପାଠ ପଢ଼େଇକି ମୁଁ ଆପଣମାନଙ୍କ ସହିତ। ତ ଗାଇସ୍, ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, କରତେ କରତେ ଶୋଇ ପଡ଼ିଛି। ଶୋଇ ପଡ଼ିଲା ପରେ ମା ଆସିକି ଡାକିଲେ। ତାପରେ ଆମେ ମାନେ ମା ମୁଁ ଖାଇଦେଲେ। ଖାଇ ଦେଇକି ମୁଁ କୋଚିଂ ପଳେଇ ଆସିଥିଲି ଛୁଆମାନଙ୍କୁ ପଢ଼ିବା ପାଇଁ। ପଢ଼ା ବି ସରିଯାଇଛି ପିଲାମାନଙ୍କୁ। ଏବେ ଘରକୁ ଯିମି। ଘରେ ଯାଇକି କ'ଣ କ'ଣ ଥିବ ଦେଖାଯିବ। କ'ଣ ମା କହୁଥିଲେ ଆଳୁ ଫାଳୁ ଆଣିବା ପାଇଁ, ସେ ଆଣିବା। ଆଉ ତ ଏଇଠି ଭିଡ଼ିଓଟିକୁ ଡେଲି ବ୍ଲଗ୍ର ଆଜି ଫାଷ୍ଟ ବ୍ଲଗ୍। ତ ଆପଣମାନେ ଯଦି ସପୋର୍ଟ କରିବେ, ସବୁଦିନ ଏମିତି ମୁଁ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।